ଯଦି ଆପଣଙ୍କ ସ୍କିନ୍ ବହୁତ ଡ୍ରାଏ ହେଉଛି, ଆପଣଙ୍କର ଏଇସବୁ ଜାଗା କୁଞ୍ଚା ପଡ଼ିଯାଉଛି, ଆଖି କଡ଼ କୁଞ୍ଚା ପଡ଼ୁଛି, ଗାଲ ମୁହଁ ଓହଳି ଆସିଲା ଭଳିଆ ଜଣାପଡ଼ୁଛି, ଏଜିଂ ସମସ୍ୟା ଦେଖାଦେଉଛି, ତାହେଲେ ଆପଣ ଓଟ୍ସ ଯେଉଁ ରହିଛି ଆମର ନର୍ମାଲ ଓଟ୍ସ, ତାର ପାଉଡ଼ରକୁ ଗୋଟେ ଚାମଚ, ମୁଲତାନୀ ମାଟିର ପାଉଡ଼ର ଗୋଟେ ଚାମଚ, ପ୍ଲସ୍ ଆପଣ ନେବେ ସେଥିରେ ଲେମ୍ବୁର ରସ ଅଧା ଚାମଚ, ମାନେ 8ରୁ 10 ଡ୍ରପ୍। ତା ସାଙ୍ଗରେ ଆପଣ ଦରକାର ମୁତାବକ କଞ୍ଚା କ୍ଷୀର ନେବେ। ଆପଣଙ୍କ ପାଖରେ ଯଦି କଞ୍ଚା କ୍ଷୀର ନାହିଁ, ଆପଣ ଫ୍ରିଜରେ ରଖିକି ସେଇ ଥଣ୍ଡା କ୍ଷୀରକୁ ବ୍ୟବହାର କରିପାରିବେ। ତ କ୍ଷୀର ଆପଣ 4ରୁ 5 ଚାମଚ ମାପରେ ନେଇ ନିଅନ୍ତୁ। ଆକୁ ଭଲ ଭାବରେ ମିକ୍ସ କରି ନେଇକି ମୁହଁ ସାରା ଲଗେଇ ନିଅନ୍ତୁ, ଯେମିତି ଆପଣ ଫେସ୍ ପ୍ୟାକ୍ ଲଗାନ୍ତି। ଯଦି ଆପଣଙ୍କର ସ୍କିନ୍ ବହୁତ ଡ୍ରାଏ ହେଉଥାଏ, ତାହେଲେ ଆପଣ ଏଥିରେ ମହୁ ଅଳ୍ପ ଟିକେ ମଧ୍ୟ ପକାଇ ପାରିବେ। ଆକୁ ଭଲ ଭାବରେ ମିକ୍ସ କରିକି ମୁହଁରେ ଲଗାଇ ସାରିଲା ପରେ ଆପଣ 10ରୁ 15 ମିନିଟ୍ ଆକୁ ଛାଡ଼ି ଦିଅନ୍ତୁ। ତାପରେ ଆପଣ ନର୍ମାଲ ପାଣିରେ ମୁହଁକୁ ଧୋଇ ନିଅନ୍ତୁ। ଦେଖିବେ ଗୋଟେ ବହୁତ ବଢ଼ିଆ, ଗୋଟେ ବହୁତ ସୁନ୍ଦର ଗ୍ଲୋ ଆପଣଙ୍କ ଫେସ୍ରେ ଆସିଯିବ। ସପ୍ତାହରେ ଆପଣ ଆକୁ 2ରୁ 3 ଥର କରିପାରିବେ। ଏମିତି ନୂଆ ନୂଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ପରିଣୀତା ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।